अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣଙ୍କୁ ପଚାରିଲି ଆପଣ କୋଉ ଝିଅକୁ ଭଲ ପାଉଛନ୍ତି?
ମୁଁ ରେଖାଙ୍କୁ ଭଲ ପାଏ।
ଆପଣ ରେଖାକୁ ଭଲ ପାଉଛନ୍ତି? କାଇଁ, ମୁଁ ତ ଏକଥା ଜାଣିନଥିଲି। ରେଖା, ତମେ ବି କ'ଣ?
ମୁଁ ରେଖାଙ୍କୁ ଭଲ ପାଏ ଗୋଟେ ସାଙ୍ଗ ପରି।
ଯା ହଉ, ଭାଗ୍ୟ ସାଙ୍ଗ ଭାବରେ ଭଲ ପାଉଛନ୍ତି ବୋଲି କହିଦେଲେ। ମୁଁ ତ କିଛି ସମୟ ପାଇଁ ପୁରା ଡରି ଯାଇଥିଲି।
ପ୍ରଥମେ ମୁଁ ତାଙ୍କୁ ଜମା ବି ପସନ୍ଦ କରୁନଥିଲି, ତାଙ୍କୁ ଦେଖିଲେ ବିରକ୍ତ ହେଇଯାଉଥିଲି। କିନ୍ତୁ ଧୀରେ ଧୀରେ ସେ ମୋର ବହୁତ ଭଲ ସାଙ୍ଗ ହେଇଗଲେ। ଆଉ ତା ଛଡ଼ା ତାଙ୍କର ସରଳତା, ତାଙ୍କର କଥାବାର୍ତ୍ତା, ତାଙ୍କ ଶିଷ୍ଟାଚାର ସହ ସେ ଏମିତି ଅନ୍ୟମାନଙ୍କ ପାଇଁ ଚିନ୍ତା କରନ୍ତି। କିନ୍ତୁ ଧୀରେ ଧୀରେ ସେ ମୋର ବହୁତ ଭଲ ସାଙ୍ଗ ହେଇଗଲେ।
ଆରେ ବା ଭାଗ୍ୟ, ତମକୁ ତ ମାନିବାକୁ ପଡ଼ିବ। ତମେ ରେଖାର ଏତେ ସବୁ ଗୁଣକୁ ନଜର ରଖିଛ, ବଢ଼ିଆ ବଢ଼ିଆ।
ଏକ୍ସକ୍ୟୁଜ୍ ମି, ବଡ଼ ଭାଇ ଫୋନ୍ କରିଛନ୍ତି ତ, ମୁଁ ତାଙ୍କ ସାଙ୍ଗରେ ଗୋଟେ ମିନିଟ୍ରେ କଥା ହେଇ ଆସୁଛି। ହଁ ଭାଇ, ହଁ ଠିକ୍ ଅଛି, ହଉ ଭାଇ, ହଁ ହଁ ଠିକ୍ ଅଛି।
ମୟଙ୍କ, ତମକୁ ନା ମୁଁ ସେଦିନ ଗୋଟେ କଥାକୁ ପଚାରିବାକୁ ଭୁଲିଗଲି। ତମ ସହିତ ସେଦିନ ତମ ବଡ଼ ଭାଇ ତ ଆସିନଥିଲେ?
ଆକ୍ଚୁଆଲି କଥା କ'ଣ କି, ସେ ମାର୍କେଟିଂ ଇଣ୍ଡଷ୍ଟ୍ରିରେ କାମ କରନ୍ତି, ସେଥିପାଇଁ ତାଙ୍କୁ ସବୁବେଳେ ଟ୍ରାଭେଲ୍ କରିବାକୁ ପଡ଼େ। ଏମିତିରେ ସେ ପ୍ରାୟ ସମୟ ଟାଉନରେ ବି ରୁହନ୍ତିନି। ସେଦିନ ବି ସେମିତି କିଛି କାମ ଥିଲା ବୋଲି ସେ ଆସିପାରିଲେନି। ହେଲେ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ସେ ବହୁତ ଶୀଘ୍ର ଆସି ତମମାନଙ୍କ ସହିତ ଦେଖା କରିବେ। ହେଇ, କରେଣ୍ଟ ବି ଆସିଗଲା, ଏବେ ତମମାନେ ସବୁ ରେଷ୍ଟ କର, ମୁଁ ବାହାରିଲି।
ହଁ।
Bye Rekha, good night.
Bye, good night.
ଆରେ ହେଇ, ମୁଁ ତ ଗୋଟେ କଥା ପୁରାପୁରି ଭୁଲି ଯାଇଛି। ସେପଟେ ବାସନ ଗୁଡ଼ା ଅଛି, ମୋତେ ଯାଇକି ମାଜିବାକୁ ପଡ଼ିବ। ମୁଁ ଆସୁଛି ହେଲା।
ତୁ ରହନି ନାନୀ, ମୁଁ ଯାଉଛି ବାସନ ମାଜିଦେବି।
ଆଚ୍ଛା ଠିକ୍ ଅଛି, ତୁ ଯାଇକି ବାସନ ଗୁଡ଼ାକୁ ମାଜିଦେ, ମୁଁ ଯାଇକି ରୋଷେଇ ଘରଟାକୁ ସଫା କରିଦେଉଛି। ସେମିତି ଦେଖିବାକୁ ଗଲେ ରେଖାଠୁ ମୁଁ ଅଧିକ ସାହସୀ, ଯେତେବେଳେ ବି ତ ବଡ଼ ଭଉଣୀ ନା ମୁଁ।
ୟା ମାନେ ମୋତେ ଏବେ ଜଣଙ୍କଠୁ ନୁହଁ, ଦି ଭଉଣୀଙ୍କଠୁ ସତର୍କ ହେଇ ରହିବା ପାଇଁ ପଡ଼ିବ।
ପୁରା ଠିକ୍ କଥାଟେ କହିଲ। ଆରେ ଭାଗ୍ୟ, ତମ ସାର୍ଟ କେମିତି ଛିଡ଼ିଲା?
ନାଇଁ, ସେ କିଛି ନାହିଁ। ଆୟୁର୍ବେଦିକ ଦୋକାନରେ ଗୋଟେ କଣ୍ଟା ଲାଗିଥିଲା ତ, ସେ ମୁଁ ଗଲାବେଳେ ସେ କଣ୍ଟାଟା ବାଜିଗଲା।
ତମର ବେଶୀ କିଛି ହେଇନି ତ?
ନାଇଁ ନାଇଁ, ତମେ ଚିନ୍ତା କରନି, I am fine.
ଆଚ୍ଛା ଭାଗ୍ୟ, ତମର ଗୋଟେ କଥା ମନେ ଅଛି? ତମେ ମୋତେ କହିଥିଲ ଯେ ତମେ ବାକି ସମସ୍ତଙ୍କଠୁ ପୁରାପୁରି ଅଲଗା। ସତରେ ମୁଁ ଏତିକି ଏବେ ଜାଣିପାରୁଛି ଯେ ତମେ ସମସ୍ତଙ୍କଠୁ ପୁରା ଅଲଗା।
Thank you.
ଆଚ୍ଛା ଭାଗ୍ୟ, ମୁଁ ତମ ସହିତ ଗୋଟେ ଫଟୋ ଟିକେ ସୋସିଆଲ ମିଡ଼ିଆରେ ଛାଡ଼ିପାରିବି?
ହଁ ହଁ, ନିଶ୍ଚୟ, ଏଥିରେ ପଚାରିବାର କ'ଣ ଅଛି?
Thank you. ମୁଁ ଏବେ ଫଟୋ ସହିତ ଲେଖିଦେଉଛି ଯେ ସୁପରଷ୍ଟାର ଭାଗ୍ୟଙ୍କ ସହିତ ବର୍ଷା ପାଗରେ ଗୋଟେ ମୁହୂର୍ତ୍ତ ହେଇଗଲା।
ଠିକ୍ ଅଛି, ବହୁତ ରାତି ହେଲାଣି, ମୁଁ ଏବେ ଆସୁଛି। Good night.
କେ?
ଜେଜେ।
ଆଦର୍ଶ।
ଜେଜେ, ମୋ ପାଖରେ ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଆଉ ସରପ୍ରାଇଜଟା ହେଉଛି ମୋ ଜେଜେଙ୍କର ଫେଭରେଟ୍ ଫିଲ୍ମର CD cassette, ଯେଉଁଥିରେ ତାଙ୍କ ଫେଭରେଟ୍ ହିରୋଇନ୍ ବି ଅଛି।
ଆରେ, ତୁ ମହାଶ୍ୱେତାଙ୍କର ସେଇ ଫିଲ୍ମଟା ଆଣିଛୁ ଯୋଉଟା ଆମର ସବୁଠୁ ବେଶୀ ପସନ୍ଦ?
ହଁ, ସେଇ ଫିଲ୍ମ। ଏ ଫିଲ୍ମ ଅନଲାଇନରେ କୋଉଠି ବି ନାହିଁ, ସେଥିପାଇଁ ମୁଁ ସବୁଆଡ଼େ ଖୋଜି ଖୋଜି ତାର ପୁରା CD cassette ନେଇ ଆସିଛି, କାହିଁକିନା ମୁଁ ଜାଣିଛି ଯେ ମୋ ଜେଜେ ମହାଶ୍ୱେତା ରାୟଙ୍କୁ କେତେ ଭଲ ପାଆନ୍ତି।
ଭଲ ପାଇବା, ହଁ, ମୁଁ ତ ତାଙ୍କୁ ଭଲ ପାଉଥିଲି, ହେଲେ ପ୍ରେମଟା ଏକତରଫା ଥିଲା।
ଜେଜେ।
ଆଦର୍ଶ, ଏବେ ବି ତୋ ଜେଜେ ୟଙ୍ଗ ଆଉ ହ୍ୟାଣ୍ଡସମ୍ ଅଛି।
ମୁଁ ଜାଣିଛି ଜେଜେ।
ହେଲେ କ'ଣ କରିବା, ମହାଶ୍ୱେତା ତାଙ୍କ ଜୀବନରେ ସେ ବହୁତ ବାଟ ଆଗେଇ ଗଲେଣି।
ଓ।
କିନ୍ତୁ ଗୋଟିଏ କଥା ମନେ ରଖ, ଏକତରଫା ପ୍ରେମ ସିନା ସବୁବେଳେ ଅଧୁରା ହେଇ ରହିଯାଏ, ହେଲେ ସେମିତି ସମସ୍ତ ପକ୍ଷରେ ପ୍ରେମ କରିବା ସମ୍ଭବ ନୁହେଁ।
ହଁ ଜେଜେ, ମୁଁ ଜାଣିଛି ଏକତରଫା ପ୍ରେମର କଷ୍ଟ କ'ଣ, ମୁଁ ବହୁତ ଭଲ ଭାବରେ ଜାଣିଛି।
ଜାଣିଛୁ? ତାମାନେ ତୁ ଏମିତି ଗୋଟେ କେଉଁ ଝିଅକୁ ଭଲ ପାଉଛୁ ଯେଉଁଥିରେ କି ତାକୁ ତୋ ମନ କଥା କହିପାରିନୁ?
ଜେଜେ, ସେମିତି କିଛି ବି ନାହିଁ।
ଆରେ, ମୁଁ ସିନା ମହାଶ୍ୱେତାଙ୍କୁ ମୋ ମନ କଥା କହିପାରିଲିନି, ହେଲେ ତୁ କାହିଁ କହିପାରୁନୁ?
ଜେଜେ, ତମେ ବି ନା କୋଉ ଟପିକ୍ ଧରି ବସିଗଲ।
ଶୁଣୁ, ତୁ ନିଶ୍ଚୟ ତୋ ଜେଜେକୁ ତୋ ମନ କଥା କହିପାରିବୁ। ମୋ ଉପରେ ବିଶ୍ୱାସ ରଖ, ଭରସା ରଖ। ତୋ ମୋ ଛଡ଼ା ଆଉ ତୃତୀୟ ଲୋକ ଏକଥା କେହି ବି ଜାଣିପାରିବେନି। କହ, କହ, ସେ ଝିଅ କିଏ କହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।